ପିଲା ଚୁଙ୍ଗିରୁ ପାଠ ପଢ଼ୁଛି, ବଡ଼ ହଇରାଣ। ଲାଇନ୍ ହେଲେ ସୁବିଧା ହେବ।
6 ବର୍ଷର ଏହି ବାଳକ ଦୀପକଙ୍କର ପାଠ ପଢ଼ିବାର ନିଶା। ପ୍ରତିଦିନ ଅନ୍ଧାରରେ ଖୋଜୁଛନ୍ତି ନିଜର ଉଜ୍ଜଳ ଭବିଷ୍ୟତ। ହେଲେ ବାଧା ସାଜିଛି ବିଜୁଳି ଆଲୋକ। ଏହି ଦୃଶ୍ୟକୁ ଦେଖନ୍ତୁ, ମୁହଁକୁ ମୁହଁ ଦେଖାଯାଉନି, ଡିବିରିରେ ପାଠପଢ଼ା ଚାଲିଛି। ଏମିତି ଅନ୍ଧାରରେ ଦିନ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର କେଶୀପୁରବାସୀ। ଏପଟେ ଦେଶବନ୍ଧ ଗାଁର ଦୃଶ୍ୟ ଦେଖନ୍ତୁ। ଗାଁରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ଟ୍ରାନ୍ସଫର୍ମର ବି ବସିଛି, ଘରେ ଘରେ ମିଟର ବି ଲାଗିଛି, ହେଲେ ଏଯାଏଁ ହୋଇପାରିନି ବିଦ୍ୟୁତ ସଂଯୋଗ। ଆଉ ଏହି ଦୃଶ୍ୟ କେଶୀପୁର ପଞ୍ଚାୟତର ଷ୍ଟକବନ୍ଦ ଓ ରିଓଦିଆ ଗାଁର। ଏଠି ମଧ୍ୟ ସମାନ ସ୍ଥିତି। ଖୁଣ୍ଟ ପଡ଼ିଛି, ହେଲେ ତାର ଟଣାଯାଇନି। ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଖୁଣ୍ଟ ତ ପୋତା ହେଇଛି, ଖୁଣ୍ଟ ପୋତା ହେଇକି ତାର ବି ଟଣା ହେଇନି କି ଆମ ଗାଁ ଗହଳିରେ ଲାଇନ୍ ନାହିଁ। ଆମେ କ'ଣ କରିବା? ଏଇରକମ ଆମେ ଅନ୍ଧାର ରାତିରେ ରହୁଛୁ, ଚୁଙ୍ଗି କିରାସିନ ଲାଇନ୍ ଗୋଟେ ଆମର ଆସିନେ ସୁବିଧା, ଆମର ଗାଁ ସାରା ଆମର ଟିକେ ଆଲୁଅ ହେଇଯିବ।
ହଁ, ଖଞ୍ଚା ତ ହେଇଗଲା। ଆମେ କହିଲେ ଆମେ ଖୁସି ହେଉଥିଲେ, ଏଇ କେତେ ଦିନ ଭିତରେ ଆମକୁ ଲାଇନ୍ ମିଳିଯିବ। ଆଉ ସେମାନେ ତ କହୁଛନ୍ତି ହଁ, ଆଜି କାଲି ଭିତରେ ହେଇଯିବ। ସେ ତ କରୁଛନ୍ତି, ଆଉ କ'ଣ କରିବ, ଆଉ ସେଇଟା ଆମେ ଆଉ ଜାଣିପାରୁଛୁ।
ସୂର୍ଯ୍ୟ ଅସ୍ତ ଗଲା ପରେ ଏଠି ରାଜୁତି କରେ ଘନ ଅନ୍ଧାର। ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ କାମ କରନ୍ତି ଗ୍ରାମବାସୀ। ତେବେ ଖରାଦିନ ଆସିଯାଇଥିବାରୁ ଏବେ ବହୁତ ଅସୁବିଧା ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ସେପଟେ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ପାଇଁ ଚେଷ୍ଟା କରାଯିବ।
ନାଇଁ, ସେଟା ତ ଲାଇନ୍ ନାହିଁ, ଆମେ ଜାଣିଛୁ। ଆଉ ସେଟା ବର୍ତ୍ତମାନ ପ୍ରୋଜେକ୍ଟ ଆମର ଦୀନଦୟାଲ ଉପାଧ୍ୟାୟ ସ୍କିମ୍ ଯେଉଁ ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଥିରେ କାମ ହେଉଛି। ଯେଉଁଟାକି ପ୍ରୋଜେକ୍ଟଟା ରନିଂ କରୁଛି ଏବେ। ଆଉ ଏଇଟା ବହୁତ ଜଲ୍ଦି ବି କମ୍ପ୍ଲିଟ୍ ହେଇଯିବ। ଆମେ ଲାଗିଛୁ, ବହୁତ ଜଲ୍ଦି ତାକୁ ସାରିଦେବୁ। ଆଶା କରୁଛି 2-3 ମାସ ଭିତରେ ହେଇଯିବ, କାରଣ ଆମର ଅଲରେଡ଼ି ପୋଲ୍ ସବୁ ଇରେକ୍ସନ୍ ହେଇଗଲାଣି। ଆଉ କଣ୍ଡକ୍ଟର କେତେ କ'ଣ ମାନେ ଆପଣଙ୍କର ହେଇଗଲେ ପ୍ରାୟ କମ୍ପ୍ଲିଟ୍ ହେଇଯିବ, 3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।